ବିଏମସିରେ ଜଙ୍ଗଲ ରାଜ। ଭୁବନେଶ୍ୱର ମହାନଗର ନିଗମ ଅଫିସ ଚାମ୍ବରରେ ପଶି ଅତିରିକ୍ତ କମିଶନର ରତ୍ନାକର ସାହୁଙ୍କୁ ନିସ୍ତୁକ ମାଡ଼ ମାରିଛନ୍ତି କର୍ପୋରେଟରଙ୍କ ସହଯୋଗୀ। ପ୍ରବଳ ମାଡ଼ ମାରିବା ସହ ତାଙ୍କୁ ଅଫିସରୁ ଉଠାଇ ନେବାକୁ ଉଦ୍ୟମ କରିଥିଲେ। ଜଗା ଭାଇଙ୍କୁ ଅସମ୍ମାନ କରିଥିବା କହି ତାଙ୍କୁ ମାଡ଼ ମରାଯାଇଥିବା ରତ୍ନାକର ସାହୁ ନିଜ ଅଭିଯୋଗରେ ଦର୍ଶାଇଛନ୍ତି। ଏହାର ପ୍ରତିବାଦରେ ବିଏମସି କର୍ମଚାରୀ ଓ କର୍ପୋରେଟର ଧାରଣାରେ ବସିଛନ୍ତି। ଦୁର୍ବୃତ୍ତଙ୍କୁ ଗିରଫ ଦାବିରେ କାମ ବନ୍ଦ କରି ଆନ୍ଦୋଳନ କରିଛନ୍ତି। ଅଭିଯୋଗ ପରେ ଖାରବେଳନଗର ପୋଲିସ ବିଏମସି ଅଫିସରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ରତ୍ନାକର ସାହୁ ଅଭିଯୋଗ ଶୁଣାଣି କରୁଥିବା ବେଳେ ହଠାତ୍ 5 ଜଣ ଯୁବକ ଚାମ୍ବରରେ ପଶି ରତ୍ନାକର ସାହୁଙ୍କୁ ବିଧା ଗୋଇଠା ସହ ପ୍ରବଳ ମାଡ଼ ମାରିଥିଲେ। ଭିଜୁଆଲ ଦେଖନ୍ତୁ। ଗୋଟିଏ ୱାର୍ଡର ସ୍ୱଚ୍ଛ ସାଥୀ ଓ ସୁପରଭାଇଜରଙ୍କ ଅଭିଯୋଗର ତଦନ୍ତ ବେଳେ କର୍ପୋରେଟର ଜୀବନଙ୍କ ସହଯୋଗୀ ମାଡ଼ ମାରି ତାଙ୍କୁ ଉଠାଇ ନେବାକୁ ଉଦ୍ୟମ କରୁଥିବା ଅଭିଯୋଗ ଆଣିଛନ୍ତି ରତ୍ନାକର ସାହୁ। ଜଗା ଭାଇଙ୍କୁ କାହିଁକି ଅସମ୍ମାନ କଲେ ବୋଲି କର୍ପୋରେଟର ଜୀବନ ରାଉତ ପ୍ରଶ୍ନ କରିଥିଲେ ଏବଂ ବିଏମସି ଅଫିସରେ ଆତଙ୍କର ବାତାବରଣ ସୃଷ୍ଟି ହୋଇଥିବା ବେଳେ ଖାରବେଳନଗର ଥାନାକୁ ସୂଚନା ଦିଆଯାଇଥିଲା। ପୋଲିସ ପହଞ୍ଚିଥିଲା ଘଟଣାସ୍ଥଳରେ। ସିସିଟିଭି ଫୁଟେଜକୁ ଯାଞ୍ଚ କରାଗଲା। ଦୁର୍ବୃତ୍ତମାନଙ୍କୁ ଚିହ୍ନଟ କରିବାକୁ ଉଦ୍ୟମ ଜାରି ରହିଛି। ତେବେ ଚାମ୍ବରରେ ପଶି ବିଏମସି ଅତିରିକ୍ତ କମିଶନରକୁ ମାଡ଼ ଘଟଣାକୁ ବିଏମସିର ଅନେକ କର୍ମଚାରୀ ବିରୋଧ କଲେ, ପ୍ରତିବାଦ କଲେ। ଶେଷରେ ଧାରଣାରେ ବସିଛନ୍ତି ବିଏମସି କମିଶନର କାର୍ଯ୍ୟାଳୟର କର୍ମଚାରୀମାନେ ଏବଂ ବିକ୍ଷୋଭ ପ୍ରଦର୍ଶନ ବେଳେ କର୍ପୋରେଟର ମଧ୍ୟ ସାମିଲ ହେଲେ। ଏ ଆନ୍ଦୋଳନ ଏବେ ଉଗ୍ର ରୂପ ନେଲାଣି। ଆପଣ ଯେଉଁ ଚିତ୍ର ଦେଖୁଛନ୍ତି, ଦୃଶ୍ୟ ନମ୍ବର 1, ଦୃଶ୍ୟ ନମ୍ବର 2, ମୁହଁକୁ ବିଧା ମାରିବାର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ ଏବଂ ଆଉ ଗୋଟିଏ ଦୃଶ୍ୟ ଦେଖନ୍ତୁ, ଗୋଇଠା ମାରିବାର ଦୃଶ୍ୟ, ତଳେ ଟାଣିବାର ଦୃଶ୍ୟ, ତଳେ ଘୋଷାରି ଘୋଷାରି ନେବାର ଦୃଶ୍ୟ। ଏ ଦୃଶ୍ୟରେ ଆପଣ ଦେଖୁଛନ୍ତି ଯେ ମୁହଁକୁ କେମିତି ବିଏମସି ଅତିରିକ୍ତ କମିଶନରଙ୍କର ମୁହଁକୁ ଗୋଇଠାରେ ମାଡ଼ ମରାଯାଉଛି ଏବଂ ଇଏ ଘୋଷାଡ଼ି ଘୋଷାଡ଼ି ବାହାରକୁ ନିଆଗଲା ଏକ ଉଦ୍ଦେଶ୍ୟରେ, ସେ ବାବଦରେ ଆପଣଙ୍କୁ କହିବି। କିନ୍ତୁ ଏଇ ଉଦ୍ଦେଶ୍ୟ ରହିଥିଲା ଅପହରଣର। କିନ୍ତୁ ତାପରେ ଦେଖନ୍ତୁ, ମେୟର ଆସିଲେ, ଯୁବକଙ୍କ ସହିତ ଆଲୋଚନା କଲେ, କିନ୍ତୁ ସେତେବେଳେ କହିଲେ ଯେ ନା ପଚାରିଲେ ମାଡ଼ ହେବ, ଜଗା ନା ପଚାରିଲେ ମାଡ଼ ହେବ, ଜଗା କାହିଁକି କିଏ ଚିହ୍ନିନ, ଜଗା କ'ଣ କହିଥିଲେ, ବାବଦରେ ଅନେକ କିଛି କଥା ହେଲା। କିନ୍ତୁ ମେୟରଙ୍କ ଆଗରେ ମଧ୍ୟ ଏ ଯୁବକମାନେ, ଏକାଧିକ ଯୁବକ ଘେରି ରହିଥିଲେ, ସେମାନେ ମଧ୍ୟ କହିଲେ ଯେ ନା ପଚାରିଲେ ମାଡ଼ ହେବ। ଏବଂ ବିଏମସି କମିଶନରଙ୍କ କାର୍ଯ୍ୟାଳୟ ଏବଂ କମିଶନରଙ୍କ କାର୍ଯ୍ୟାଳୟ ଭିତରେ ଆଜି ଯେଉଁ ଦୃଶ୍ୟ ଦେଖିବାକୁ ମିଳିଲା, ଇଏ କୌଣସି ଉପାନ୍ତ ଅଞ୍ଚଳର ନୁହଁ, କୌଣସି ଗ୍ରାମାଞ୍ଚଳ ନୁହେଁ, ଇଏ ହେଉଛି ସହରାଞ୍ଚଳ, ଖୋଦ୍ ମ୍ୟୁନିସିପାଲ ଭୁବନେଶ୍ୱର, ରାଜ୍ୟର ରାଜଧାନୀ। ରାଜଧାନୀରେ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ସେହି ଦୃଶ୍ୟ କହୁଛି ଯେ ଏଠି ଯେଉଁ କର୍ପୋରେଟର ଜନପ୍ରତିନିଧି ହୋଇ ନିର୍ବାଚିତ ହୋଇ ଆସିଛନ୍ତି, 67ଟି ୱାର୍ଡ ରହିଛି, 67ଟି ୱାର୍ଡ ଭୁବନେଶ୍ୱରର ଏବଂ ସେହି ୱାର୍ଡ ଭିତରେ 48ଟି ୱାର୍ଡ ରହିଛି ବିଜୁ ଜନତା ଦଳର ଦବଦବା। ବିଜୁ ଜନତା ଦଳର କର୍ପୋରେଟର ସଂଖ୍ୟା ହେଉଛି 48 ଏବଂ ଭାରତୀୟ ଜନତା ପାର୍ଟିର କର୍ପୋରେଟରଙ୍କ ସଂଖ୍ୟା ହେଉଛି ମାତ୍ର 10। ଅନ୍ୟାନ୍ୟ ଦଳର ଯେଉଁ କର୍ପୋରେଟର ବିଜୟ ଲାଭ କରିଛନ୍ତି ସ୍ୱାଧୀନ ପ୍ରାର୍ଥୀ ଭାବରେ, ସେମାନଙ୍କର ସଂଖ୍ୟା ହେଉଛି 9। ମୋଟ 67ଟି କର୍ପୋରେଟର। ଏବଂ ଆଜି ଯେତେବେଳେ 100ରୁ ଉର୍ଦ୍ଧ୍ୱ ଗ୍ରିଭେନ୍ସ ହୋଇଥିଲା, ଗ୍ରିଭେନ୍ସ ଦାୟିତ୍ୱରେ ଥିଲେ ଅତିରିକ୍ତ କମିଶନର ବିଏମସିର ରତ୍ନାକର ସାହୁ। ରତ୍ନାକର ସାହୁ କହିଥିଲେ, ଗୋଟିଏ ପରେ ଗୋଟିଏ ଅଭିଯୋଗ ଶୁଣୁଥିଲେ। ଅଭିଯୋଗ ପରେ ହଠାତ୍ କିଛି ଯୁବକ ଆସିଲେ ଅଫିସ ଭିତରକୁ, ସେଇ ହଠାତ୍ ଆରମ୍ଭ ହେଲା ମାରପିଟ, କଲର ଧରି ଟାଣି ଆଣିଥିଲେ। କେବଳ ଗୋଟିଏ କଥା କୁହାଗଲା ଯେ ଜଗା ଭାଇ କିଛି କହିଛନ୍ତି ଆପଣଙ୍କୁ, ସେ ପଚାରିଲେ କ'ଣ କହିଛନ୍ତି, କିନ୍ତୁ ଏହାପରେ ଆରମ୍ଭ ହେଲା ଆକ୍ରମଣ। ଆକ୍ରମଣ ଦୃଶ୍ୟ ଦେଖୁଛନ୍ତି କିଛି ଠିକ୍ ଏଇଭଳି ଏବଂ ଅନେକ ଏ ଭିତରେ କଥାବାର୍ତ୍ତା ହେଉଛି, ଅନେକ ଗାଳିଗୁଲଜ ହେଉଛି। ବିଏମସିର ଅତିରିକ୍ତ କମିଶନରକୁ ଟାଣି ଟାଣି ବାହାରକୁ ନେଲେ, ଏହାପରେ ବିଧା ଗୋଇଠା, ମୁହଁକୁ ମାଡ଼, କଲର ଧରି ଟାଣି ଟାଣି ଆଣିଲେ ବାହାରକୁ। ଏହାପରେ ବାହାରକୁ ନେଲେ ଅପହରଣ ଉଦ୍ଦେଶ୍ୟରେ ବୋଲି ଖୋଦ୍ ରତ୍ନାକର ସାହୁ ନିଜ ଏଫଆଇଆର୍ରେ ଦର୍ଶାଇଛନ୍ତି। କିଛି ପ୍ରତିକ୍ରିୟା ଆପଣଙ୍କୁ ମଧ୍ୟ ଶୁଣେଇବି, କିନ୍ତୁ କହୁଛି ଯେ ଇଏ ଦୃଶ୍ୟ ଏହାପରେ ବର୍ତ୍ତମାନ ପୋଲିସ ତଦନ୍ତ ଘେରରେ ଅଛି। ପୋଲିସ ସିସିଟିଭି ଫୁଟେଜକୁ ଦେଖି ଯାଞ୍ଚ କରୁଛି ଯେ ଯୁବକମାନେ କିଏ। ଏ ଯୁବକ ଜଗନ୍ନାଥ ପ୍ରଧାନଙ୍କ ନାଁ ଯେତେବେଳେ ଆସୁଛି, ଯୁବକକୁ ଜଗନ୍ନାଥ ପ୍ରଧାନ ପଠାଇଥିଲେ କି? ଇଏ ଯୁବକମାନେ ବାସ୍ତବରେ ଜଗନ୍ନାଥ ପ୍ରଧାନଙ୍କ ଇସାରାରେ ଆସିଥିଲେ କି? ଅଭିଯୋଗ କ'ଣ ଥିଲା? କାହିଁକି ମାଡ଼ ମାରିଲେ? ଉଦ୍ଦେଶ୍ୟ କ'ଣ? କଥାବାର୍ତ୍ତା ହୋଇପାରିଥାନ୍ତେ। ଅଭିଯୋଗ ଶୁଣାଣି ବେଳେ ଏଭଳି ଦୃଶ୍ୟ କାହିଁକି? ହଠାତ୍ ଏଇମାନେ କିଏ? ଜନପ୍ରତିନିଧି, କୌଣସି ୱାର୍ଡର କର୍ପୋରେଟରର କୌଣସି ସଦସ୍ୟ, ସ୍ୱଚ୍ଛ ସାଥୀ ଏମାନେ, ସ୍ଥାନୀୟ ସ୍ୱେଚ୍ଛାସେବୀ ଏମାନେ, ଦଳର କାର୍ଯ୍ୟକର୍ତ୍ତା ଏମାନେ, ଏମାନେ କିଏ ବାସ୍ତବରେ? ବିଏମସି ଅଫିସକୁ ପହଞ୍ଚି ଇଏ କାର୍ଯ୍ୟାଳୟ ଭିତରେ ପଶି ଅଫିସରକୁ ଆକ୍ରମଣ କରିବାର କାରଣ କ'ଣ? ପ୍ରତିକ୍ରିୟା ଶୁଣନ୍ତୁ କିଛି ଅଧିକାରୀଙ୍କ।
ସେ ଅନୁସାରେ 132 ପ୍ରଥମେ ଲାଗିବ, ଯାହାକି କୁହାଯାଉଛି ଜଣେ କାର୍ଯ୍ୟରତ ଗଭର୍ଣ୍ଣମେଣ୍ଟ ଅଫିସର ଯେତେବେଳେ ତାଙ୍କ ଅଫିସ ଡ୍ୟୁଟିରେ ଅଛନ୍ତି, ତା ଅଫିସ ପ୍ରେମିସ୍ ଭିତରେ ପଶି ବା ଡ୍ୟୁଟିରେ ଥିଲା ଅବସ୍ଥାରେ ତାଙ୍କୁ ଆକ୍ରମଣ କରିବା।
109 ଲାଗିବ, ଯୋଉଟାକି ସେ ଲେଖିଛନ୍ତି କି ମୋତେ ଜୀବନରୁ ମାରିଦେବା ଉଦ୍ଦେଶ୍ୟରେ ମୋ ଉପରେ ଆଟାକ୍ କରିଛନ୍ତି, ଯୋଉଟାକି ଆଟେମ୍ପ୍ଟ ଟୁ ମର୍ଡର ବୋଲି କୁହାଯାଏ। 137 ଲାଗିବ କିଡନାପିଂ, କାରଣ ସେ ଲେଖିଛନ୍ତି କି ମୋତେ ଜବରଦସ୍ତି ଟାଣି ଏକ ଗାଡ଼ି ଭିତରେ ଭର୍ତ୍ତି କରିବାକୁ ଚେଷ୍ଟା କରିଥିଲେ। 118 ଲାଗିବ, ଯାହା ଭଲ୍ୟୁଣ୍ଟାରୀ କଜିଂ ହର୍ଟ, ଯୋଉଟାକି ଆମେ ଦେଖୁଛନ୍ତି ଚିତ୍ରରେ କି ତାଙ୍କୁ ମୁହଁକୁ ଗୋଇଠା ମରାଯାଉଛି ଏବଂ ସେ ମଧ୍ୟ ତାଙ୍କ ଏଫଆଇଆର ଲେଖିଛନ୍ତି କି ମୋତେ ବାଡ଼େଇବା ସହିତ ମୋ ମୁହଁରୁ ବ୍ଲଡ୍ ବାହାରିଛି, ବା ଭଲ୍ୟୁଣ୍ଟାରୀ କଜିଂ ବା ଗ୍ରିଭିୟସ୍ ହର୍ଟ ଯୋଉଟା କୁହାଯାଏ। 304 ଲାଗିବ, ଯୋଉଟାକି ସେ କହିଛନ୍ତି କି ତାଙ୍କର ମୋବାଇଲ ସେ ଛଡ଼େଇ ନେଇଥିଲେ ବା ସ୍ନାଚିଂ ହଉ, ସେ 304 ଲାଗିବ। 351 ଲାଗିବ, ଯୋଉଟାକି କ୍ରିମିନାଲ ଇଣ୍ଟିମିଡେସନ ବା କ୍ରିମିନାଲ ମାଇଣ୍ଡ ନେଇ ତାଙ୍କ ଅଫିସ ଭିତରକୁ ପଶି ସମସ୍ତେ ସଂଘବଦ୍ଧ ଭାବେ ତାଙ୍କୁ ଆଟାକ୍ କରିଥିଲେ। 111 ଲାଗିବ, ଯୋଉଟାକି ଅର୍ଗାନାଇଜଡ କ୍ରାଇମ୍ ବୋଲି ଯୋଉଟା ଏବେ ନୂଆ ଇଣ୍ଟ୍ରୋଡ୍ୟୁସ୍ ହେଇଛି ବିଏନଏସ୍ରେ, କି ଆପଣ ଗୋଟେ ସଂଘବଦ୍ଧ ଭାବେ ଗୋଟେ କ୍ରାଇମ୍କୁ, କିଡନାପିଂ ହଉ ବା ଯୋଉଗୁଡ଼ା ହିନିୟସ୍ କ୍ରାଇମ୍ ଯୋଉଗୁଡ଼ା ରହିଲା, ମର୍ଡର, ଆଟେମ୍ପ୍ଟ ଟୁ ମର୍ଡର ହଉ, ଥେଫ୍ଟ ହଉ, ଯୋଉଗୁଡ଼ା କରିବା ପାଇଁ ସଂଘବଦ୍ଧ ଭାବେ ଆକ୍ରମଣ କରି ଲାଗିବ। 36 ଲାଗିବ, ଯୋଉଟାକି କମନ୍ ଇଣ୍ଟେନସନ୍, ଗୋଟେ କମନ୍ ଜିନିଷକୁ ନେଇକିନା, ଇଣ୍ଟେନସନକୁ ନେଇକିନା ଜଣଙ୍କ ଉପରେ ଏନି କ୍ରାଇମ୍ କରିବା, 36। ଏହା ଛଡ଼ା ଯେହେତୁ ସେ ଲେଖିଛନ୍ତି ତା ଭିତରେ ଏଫଆଇଆରରେ କି ତାଙ୍କ ହ୍ୱାଟ୍ସଆପରେ କିଛି ଚିତ୍ର ଅପଲୋଡ କରିବାକୁ ଯାଉଥିଲେ ତାଙ୍କ କନସେଣ୍ଟ ବିନା, ଯୋଉଟାକି IT act ବା ଇନଫର୍ମେସନ ଟେକ୍ନୋଲୋଜି ଆକ୍ଟ 2000ର 66E ଧାରା ମଧ୍ୟ ସେଥିରେ ଲାଗିବ। ନିଶ୍ଚୟ ଯଦି ଦେଖିବା, attempt to murder, kidnapping, voluntary causing hurt, threats, ଗୋଟେ ସବୁଠୁ ବଡ଼ ଯଦି ଦେଖିବା, ଯଦି ଦରକାର 137, 132 ଯୋଉଟା ଲାଗିବ କି ଆପଣ ଜଣେ ଗଭର୍ଣ୍ଣମେଣ୍ଟ ଅଫିସରକୁ ଅଫିସ ଭିତରେ ପଶି ତାଙ୍କୁ ଯେଉଁ ଭାବେ ମରାଯାଉଛି, ମାନେ ଏହା ତ ନିଶ୍ଚୟ ଏକ ମାନେ ଦୁର୍ଭାଗ୍ୟଜନକ ବିଷୟ ବୋଲି କହିବା କି ବର୍ତ୍ତମାନ ଯଦି ଗୋଟେ ଗଭର୍ଣ୍ଣମେଣ୍ଟ ଅଫିସର ତା ଅଫିସ ଭିତରେ ସେଫ୍ ନୁହେଁ, ପୁଣି ବିଏମସି ଭଳି ଅଫିସ ଯୋଉଠିକି ସିକ୍ୟୁରିଟି, ପୋଲିସ ସମସ୍ତେ ଉପସ୍ଥିତ ଥିବେ, ତା ଭିତରେ ପଶି ଜଣେ କାର୍ଯ୍ୟରତ ଅଫିସରଙ୍କୁ ଏଭଳି ଭାବେ ମାରିବା ଏବଂ ଯାହାକି ବର୍ତ୍ତମାନ ଭିଡିଓ ଗୁଡ଼ିକ ଦେଖିବାକୁ ମିଳୁଛି, ଶୋଚନୀୟ ପରିସ୍ଥିତି ରାଜ୍ୟରେ ସୃଷ୍ଟି ହେଲାଣି, ଲ ଆଣ୍ଡ ଅର୍ଡର ସିଚୁଏସନ। ତୁରନ୍ତ ୟା ଉପରେ କାର୍ଯ୍ୟାନୁଷ୍ଠାନ ହେବା ଉଚିତ।